ଦ୍ୱିତୀୟ ବିବରଣ ତାର 8 ଅଧ୍ୟାୟ 2 ପଦରୁ ଆରମ୍ଭ କରି 5 ପଦ ପର୍ଯ୍ୟନ୍ତ ଏବଂ 16 ପଦର କିଛି ଅଂଶ, କିନ୍ତୁ ଆମେ ମୁଖ୍ୟତଃ ସେଇ 8 ଅଧ୍ୟାୟର କିଛି ଅଂଶ ଉପରେ ଆଜି ଆମେ ଆଲୋଚନା କରିବା। ମୁଁ ଆଶା କରୁଛି ନିଶ୍ଚୟ ପ୍ରଭୁ ଆଜି ଆମମାନଙ୍କୁ କଥା କହି ଉତ୍ସାହିତ କରିବେ। ଆଜି ମୋର ମୁଖ୍ୟ ପ୍ରସଙ୍ଗ ରହିବ, ଈଶ୍ୱର କାହିଁକି ତାଙ୍କ ସନ୍ତାନମାନଙ୍କୁ ପ୍ରାନ୍ତରର ଅନୁଭୂତି ଦେଇ ନିଅନ୍ତି? ଈଶ୍ୱର କାହିଁକି ତାଙ୍କର ସନ୍ତାନମାନଙ୍କୁ ପ୍ରାନ୍ତରର ଅନୁଭୂତି ମଧ୍ୟ ଦେଇ ନିଅନ୍ତି? ଆପଣମାନେ କେବେ ପ୍ରଶ୍ନ କରିଛନ୍ତି କି ଯେ ପ୍ରଭୁ, ମୋ ଜୀବନରେ କାହିଁକି ଏ ପରୀକ୍ଷା, ମୋ ପରିବାରରେ ଏ ପରୀକ୍ଷା କାହିଁକି, ମୋ ପିଲାମାନଙ୍କ ଜୀବନରେ ଏପରି ପରୀକ୍ଷା କାହିଁକି, ଏପରି ଦୁଃଖ କାହିଁକି? ପ୍ରଭୁ, ମୋ ଜୀବନରେ ତୁମେ କାହିଁକି ଏପରି ଦୁଃଖ କ୍ଲେଶ ଆସିବା ପାଇଁ ଦେଲ? ପ୍ରାନ୍ତର ମଧ୍ୟ ଦେଇ ଯିବା ଅନୁଭୂତି ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ସ୍ୱାଭାବିକ ଅଟେ। It's very common. ବିଶେଷ କରି ଯୋଉ ଖ୍ରୀଷ୍ଟିଆନ ମାନେ, ଯୋଉ ବିଶ୍ୱାସୀ ମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଈଶ୍ୱରଙ୍କର ବାକ୍ୟକୁ ପ୍ରେମ କରନ୍ତି, ଈଶ୍ୱରଙ୍କର ସାନ୍ନିଧ୍ୟରେ ରହିବା ପାଇଁ ପସନ୍ଦ କରନ୍ତି, ଈଶ୍ୱରଙ୍କର ସେବାରେ ନିଜକୁ ନିୟୋଜିତ କରନ୍ତି, ନିଜର ସମୟକୁ, ନିଜର ଅର୍ଥକୁ, ପ୍ରଭୁ ଦେଇଥିବା ପ୍ରତିଭାକୁ, ଏପରି ବିଶ୍ୱାସୀମାନଙ୍କ ଜୀବନରେ ପ୍ରଭୁ କାହିଁକି ପ୍ରାନ୍ତରର ଅନୁଭୂତି ଦିଅନ୍ତି, ଯାହାକି ବେଳେ ବେଳେ ଅତି କଷ୍ଟକର, ଭେରି ସିଭିୟର, ଅତି ଯନ୍ତ୍ରଣାଦାୟକ, ହାର୍ଡ ପ୍ରେସ୍। ଆଜି ଆମେ ଏଇ ପ୍ରଶ୍ନର ଉତ୍ତର ବାହାର କରିବା। କାହିଁକି, why does God allow his children to go through suffering, go through trials, go through tests? ବିଶ୍ୱାସୀ ଭାବରେ ଆମକୁ ଜାଣିବାକୁ ହବ ଯେ ପରମେଶ୍ୱର ତାଙ୍କର ମହତ୍ ଉଦ୍ଦେଶ୍ୟକୁ ତାଙ୍କର ସନ୍ତାନମାନଙ୍କ ଜୀବନରେ ସେ ସିଦ୍ଧ କରୁଛନ୍ତି, ସଫଳ କରୁଛନ୍ତି। ଆଉ ପରମେଶ୍ୱର ଚାହାନ୍ତି ତାଙ୍କର ସନ୍ତାନମାନେ ଯେପରି କ୍ଲେଶର ସମୟରେ ଅଧୈର୍ଯ୍ୟ ନ ହେଇ ସ୍ଥିର ହୋଇ ଠିଆ ହେବେ, ସେମାନେ ବିଚଳିତ ଯେପରି ହେବେ ନାହିଁ, ଈଶ୍ୱରଙ୍କର ଇଚ୍ଛାକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଏବଂ ଗ୍ରହଣ କରିପାରିବେ। ଆପଣମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଆପଣମାନଙ୍କ ଜୀବନରେ କେବେ ପ୍ରକୃତ ପ୍ରାନ୍ତର ମଧ୍ୟ ଦେଇ ଯାଇଛନ୍ତି କି? ମୁଁ ଆଶା କରୁଛି ଆପଣ ବୁଝିପାରୁଛନ୍ତି କଣ ମୁଁ କହିବା ପାଇଁ ଚେଷ୍ଟା କରୁଛି। ଆମମାନଙ୍କ ମଧ୍ୟରେ ହୁଏତ କେହି କେହି ପ୍ରାନ୍ତର ମଧ୍ୟ ଦେଇ, ଆକ୍ଷରିକ ବାସ୍ତବ ପ୍ରାନ୍ତର ମଧ୍ୟ ଦେଇ ଯିବାର ଅନୁଭୂତି ଅଛି, କାରଣ ଆମେ ସପରିବାର ବର୍ଷକୁ ଥରେ କିମ୍ବା 2 ବର୍ଷକୁ ଥରେ ଆମେ ବାହାରକୁ ଯାଇଥାଉ କିଛି ସମୟ ପରିବାର ସହିତ କ୍ଷେପଣ କରିବା ପାଇଁ, ନୂଆ ନୂଆ ଜାଗାକୁ, ନୂଆ ନୂଆ ସ୍ଥାନକୁ ଭ୍ରମଣ କରିବା ପସନ୍ଦ କରିଥାଉ। ଆମେ ଯାଉ, ଆମ ମଣ୍ଡଳୀରେ ଅନେକ ପରିବାର ଅଛନ୍ତି, ସେମାନେ ଯାଆନ୍ତି, ଆଉ ଭଲ ବିଷୟ। ଆଉ ବେଳେ ବେଳେ ହୁଏତ ଆମେ ସେଇ ପ୍ରକାରର ବାସ୍ତବ ପ୍ରାନ୍ତର ମଧ୍ୟ ଦେଇ ଯାଇଥିବା, କିନ୍ତୁ ଆପଣମାନଙ୍କର ଅନୁଭୂତି ଥିବ ନାଇଁ, ଗୋଟେ ଦିନର ଅଧିକ ନାହିଁ। ଆପଣ କେବେ ଚାହିଁବେ ନାହିଁ ପ୍ରାନ୍ତରରେ ଯାଇ ଗୋଟେ ଗୃହ ନିର୍ମାଣ କରି ସେ ସ୍ଥାନରେ ପରିବାର ସହିତ ରହିବା ପାଇଁ।
ଆଉ କେହି କେହି ଯେଉଁମାନେ ମୋତେ ଶୁଣୁଛନ୍ତି ବର୍ତ୍ତମାନ, ଆପଣଙ୍କ ଜୀବନରେ ପ୍ରାନ୍ତର କେବେ ଦେଖିନଥିବେ, କିନ୍ତୁ ଆପଣଙ୍କ ଜୀବନରେ ଆତ୍ମିକ ଭାବରେ ସେ ପ୍ରାନ୍ତର ମଧ୍ୟ ଦେଇ ଯାତ୍ରା କରୁଛନ୍ତି। ପ୍ରାନ୍ତର କହିଲେ ଆମେ କଣ ବୁଝୁ? ପ୍ରାନ୍ତର ଏପରି ଏକ ଜାଗା ଯାହାକି ଏକ ଶୁଷ୍କ ସ୍ଥାନ, dry place. It is an uncultivated place. ଏ ସ୍ଥାନରେ କୌଣସି ପ୍ରକାର ଚାଷବାସ ହୁଏ ନାହିଁ, ଶୁଖିଲା ଜାଗା, ଏକ ପରିତ୍ୟକ୍ତ ଜାଗା, ଆବାଣ୍ଡେଣ୍ଟ ପ୍ଲେସ୍। ଏହା ଏକ ଫଳହୀନ ଜାଗା, ଅନଫ୍ରୁଟଫୁଲ ପ୍ଲେସ୍। ସେ ସ୍ଥାନରେ ଆପଣ ଫୁଲ ଗଛ ଲଗେଇଲେ ହେବ ନାହିଁ। କିମ୍ବା ପରିବା ଚାଷ କଲେ ହେବ ନାହିଁ। ପ୍ରାନ୍ତର ଏକ ଅପ୍ରୀତିକର ସ୍ଥାନ, ଏକ ଅସୁବିଧାର ସ୍ଥାନ। ତେଣୁ ଆମେ କେବେ ହେଲେ ପ୍ରାନ୍ତରରେ ଯାଇ ଗୃହ ସ୍ଥାପନ କରି ଗୃହ ନିର୍ମାଣ କରି ରହିବା ପାଇଁ ଆମେ ପସନ୍ଦ କରିନଥାଉ। ଠିକ ସେହିପରି ଆତ୍ମିକ ଭାବରେ ପ୍ରାନ୍ତର ମଧ୍ୟ ଦେଇ ଯିବା ଅନୁଭୂତିକୁ କୁହାଯାଏ ଯେ ଏକ କଠିନ ପରିସ୍ଥିତି ମଧ୍ୟ ଦେଇ ଯିବାର ସମୟ। ଆତ୍ମିକ ଭାବରେ ପ୍ରାନ୍ତର ମଧ୍ୟ ଦେଇ ଯିବା ସମୟ ହେଉଛି ଏକ କଠିନ ପରିସ୍ଥିତି, କଠିନ ଅବସ୍ଥା, ଶୋଚନୀୟ ଅବସ୍ଥା, ଏକ ବେଆରାମ ଅବସ୍ଥା ମଧ୍ୟ ଦେଇ ଯିବାର ସମୟ। ଏହା ଏକ ସୁଖକର ସମୟ ନୁହେଁ। ଏପରି ଏକ ସମୟ, ଆପଣଙ୍କର ସବୁ କିଛି ଅଛି, ପ୍ରାଚୁର୍ଯ୍ୟତା ଅଛି, ଜ୍ଞାନ ଅଛି, କୌଶଳ ଅଛି, ସବୁ ପ୍ରଭୁ ଦେଇଛନ୍ତି, କିନ୍ତୁ ଆପଣ ତାକୁ ଉପଭୋଗ କରିପାରୁନାହାନ୍ତି। You are unable to enjoy your life. ଏହା ହୁଏତ ଆତ୍ମିକ ଭାବରେ ହେଇପାରେ, ଆର୍ଥିକ ଭାବରେ ହେଇପାରେ, ଇମୋସନାଲି ହେଇପାରେ। ଆପଣ କେବେ ଯାଇଛନ୍ତି କି ସେଇ ପ୍ରକାର ଏକ ଦୁର୍ଭିକ୍ଷ ସମୟ ମଧ୍ୟ ଦେଇ? ବେଳେ ବେଳେ ଆମର ଖ୍ରୀଷ୍ଟିଆନ ପଣ୍ଡିତ ମାନେ ବି ଅଛନ୍ତି, ଭଲ କଥା, ପଣ୍ଡିତ ମାନେ ରହିବା ଭଲ। ଯେତେବେଳେ ବିଶ୍ୱାସୀ ମାନେ ଏଇ ପ୍ରକାର କ୍ଲେଶ, ଦୁଃଖ, ସମସ୍ୟା ମଧ୍ୟ ଦେଇ ଯାଇଥାନ୍ତି, ଖ୍ରୀଷ୍ଟିଆନ ପଣ୍ଡିତ ମାନେ କହନ୍ତି, କଣ କହିଲେ? ତମେ ଯୋଉ ସମସ୍ୟା ମଧ୍ୟ ଯାଉଛ, କଣ ପାଇଁ ଯାଉଛ ଜାଣିଛ? ତମଠାରେ ପାପ ଅଛି, ତ ପାପକୁ ତମେ ସ୍ୱୀକାର କରିନ, ତମ ଦୋଷକୁ ତମେ ସ୍ୱୀକାର କରିନ, ତମ ଦୋଷକୁ ତମେ ଗ୍ରହଣ କରିନ, ତୁମ ସେ ପାପ, ସେ ଦୋଷ ତମ ଜୀବନରେ ଏ ପ୍ରକାର ଅବସ୍ଥା ଆଣିଦେଇଛି। ଅନେକ ସମୟରେ ଆମେ ସେପରି ଭାବିଥାଉ, କିନ୍ତୁ ଜଣେ ବାସ୍ତବ ଖ୍ରୀଷ୍ଟିଆନ, ପ୍ରଭୁରେ ଥିବା ଖ୍ରୀଷ୍ଟିଆନ, ଈଶ୍ୱରଙ୍କର କେନ୍ଦ୍ରସ୍ଥଳରେ ବାସ କରୁଥିବା ଖ୍ରୀଷ୍ଟିଆନ, ତା ଜୀବନରେ ଏହି ପ୍ରକାର ଯଦି ସମସ୍ୟା ଆସେ, ଆମେ ଭାବିବା ନାହିଁ ଏହା ତା ଜୀବନର ଦୁର୍ବଳତା, ପାପ ହେତୁ ଆସିଛି। କାରଣ ଈଶ୍ୱରଙ୍କ ଦୃଷ୍ଟିକୋଣରେ ତାଙ୍କର ଏକ ମହାନ ଯୋଜନା ଅଛି, ଆଉ ସେଇ ମହାନ ଯୋଜନାକୁ ସେ କଣ କରୁଛନ୍ତି? ସଫଳ କରୁଛନ୍ତି। ବାଇବଲର ଅନେକ ପ୍ରକାର ଦୃଷ୍ଟାନ୍ତ, ଜ୍ୱଳନ୍ତ ଦୃଷ୍ଟାନ୍ତ ସବୁ ଅଛି। ପ୍ରଭୁଙ୍କର ମହାନ ଦାସମାନେ ସମସ୍ତେ ଏଇ ପ୍ରକାର ଆତ୍ମିକ ପ୍ରାନ୍ତରର ଅନୁଭୂତି ମଧ୍ୟ ଦେଇ ସେମାନେ ଯାଇଛନ୍ତି। ଯେପରିକି ଆଜିର ଶାସ୍ତ୍ରାଂଶ ଅନୁସାରେ ଇସ୍ରାଏଲ ଗୋଷ୍ଠୀ ସମସ୍ତେ ସେ ପ୍ରାନ୍ତରର ଅନୁଭୂତି ମଧ୍ୟ ଦେଇ ଯାତ୍ରା କରିଛନ୍ତି। ଏଲିୟ ଭବିଷ୍ୟତ ବକ୍ତା, ଅବ୍ରାହମ, ଆୟୁବ, ପାଉଲ, ଏପରିକି ଯୀଶୁ ନିଜେ ପବିତ୍ର ଆତ୍ମା ତାଙ୍କ ପ୍ରାନ୍ତର ମଧ୍ୟକୁ ପରୀକ୍ଷା କରିବା ନିମନ୍ତେ, he was led by the Spirit to the wilderness to be tested. ଏପରି ଯୀଶୁଙ୍କ ଜୀବନରେ ମଧ୍ୟ ପ୍ରାନ୍ତର ମଧ୍ୟ ଦେଇ ଯିବାର ଅନୁଭୂତି ଆସିଥିଲା। ଆଉ ବେଳେ ବେଳେ ଏଇ ପ୍ରକାର ପରିସ୍ଥିତି ମଧ୍ୟରେ ଆମେ ଆସୁ, ଆମ ମୁଣ୍ଡ କିଛି କାମ ଦିଏ ନାହିଁ, ଆମେ ବୁଝିପାରିନଥାଉ, ଜାଣିପାରିନଥାଉ, କାହିଁକି ଏପରି ଆମ ଜୀବନରେ ଘଟୁଛି? ତାର ଉତ୍ତର ବାହାର କରିବା ପାଇଁ ଆମେ ଅନେକ ଚେଷ୍ଟା କରିଥାଉ। ଆମେ ଆଶ୍ଚର୍ଯ୍ୟ ହେଇଯାଉ। କିନ୍ତୁ ପ୍ରଭୁ ଆମକୁ ଆଜି ଏଇ କଥା କହିବା ପାଇଁ ଚାହାନ୍ତି ଯେ ସେହିପରି ପ୍ରାନ୍ତର ମଧ୍ୟ ଦେଇ ଯିବା ସମୟରେ ପ୍ରଭୁ ଅଦୃଶ୍ୟ ଭାବରେ କୋଉ ସମସ୍ତ ଉଦ୍ଦେଶ୍ୟ ସେ ସଫଳ କରୁଛନ୍ତି, ଆସନ୍ତୁ ଆମେ ଆଜି ଆଲୋଚନା କରିବା। ପ୍ରଭୁ ତିନୋଟି ଉଦ୍ଦେଶ୍ୟ ସେ କ୍ଲେଶ ଦ୍ୱାରା ବିଶ୍ୱାସୀମାନଙ୍କ ଜୀବନରେ ସଫଳ କରୁଛନ୍ତି। ପ୍ରଥମ ଉଦ୍ଦେଶ୍ୟ ହେଲା ସେମାନଙ୍କୁ ନମ୍ରତା ଶିଖେଇବା ପାଇଁ ଚାହାନ୍ତି। ପରମେଶ୍ୱର ଆମଙ୍କ ଜୀବନରେ ସେ ନମ୍ରତାର ଗୁଣ ଶିଖେଇବା ପାଇଁ ସେ ଚାହାନ୍ତି। ଯଦି ଆମେ ସେଇ ଅଂଶ ଯାହାକି ପାଠ କରାଯାଇଛି ଦେଖିବା, ଆଉ ସେ ସ୍ଥାନରେ ଦେଖନ୍ତୁ ଯେ ଲେଖାଯାଇଛି ଯେ ଯେପରି ପରମେଶ୍ୱର ସେମାନଙ୍କୁ ନମ୍ର କରନ୍ତି। ତୁମକୁ ନମ୍ର କରିବା ପାଇଁ ସଦାପ୍ରଭୁ ତୁମ ପରମେଶ୍ୱର ଏଇ 40 ବର୍ଷ ପ୍ରାନ୍ତର ମଧ୍ୟରେ ତୁମ୍ଭକୁ ସେ ଗମନ କରାଇଲେ। ମିଶରରୁ ଇସ୍ରାଏଲ ଯିବା ପାଇଁ କେବଳ 11 ଦିନର ରାସ୍ତା ଥିଲା, 11 ଦିନର ବାଟ। କିନ୍ତୁ ପରମେଶ୍ୱର ସେମାନଙ୍କୁ 40 ବର୍ଷ ପ୍ରାନ୍ତର ମଧ୍ୟ ଦେଇ ଗମନ କରାଇଲେ, ଯାହାକି ଇସ୍ରାଏଲ ଲୋକମାନେ ଦେଖିପାରୁନଥିଲେ। ଏ ଚର୍ମର ଚକ୍ଷୁ ଦ୍ୱାରା ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ସେମାନେ ବୁଝିପାରୁନଥିଲେ। ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ବୁଝିବାକୁ ହେଲେ ଆମମାନଙ୍କୁ ଆତ୍ମିକ ଚକ୍ଷୁ ଆବଶ୍ୟକତା ଅଛି। ଈଶ୍ୱରଙ୍କର ଚକ୍ଷୁରେ ଆମକୁ ଦେଖିବାର ଅଛି। We must have the eyes of God to see how God is fulfilling His plan and purposes in our lives through trials and tribulations. କାହିଁକି ପ୍ରଭୁ ନମ୍ରତା ଶିଖେଇବା ପାଇଁ ଚାହିଁଲେ? ଆଉ ଅନ୍ୟ କଣ ବିଷୟ ସେ ଶିଖେଇଥାନ୍ତେ? ହଁ କି ନାହିଁ? ଆଉ ଅନ୍ୟ କିଛି ଶିଖେଇଥାନ୍ତେ, କିନ୍ତୁ କାହିଁକି ସେ ନମ୍ରତା ଶିଖେଇବା ପାଇଁ ଚାହିଁଲେ? ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ନମ୍ରତା ଐଶ୍ୱରିକ ଗୁଣ ବା ଖ୍ରୀଷ୍ଟିଆନ ଭର୍ଚୁ ଗୁଣ ମଧ୍ୟରୁ ସର୍ବପ୍ରଥମ। ପରମେଶ୍ୱର ନିଜେ ନମ୍ରତାକୁ ପ୍ରକାଶ କରିଛନ୍ତି। ପିତା ପରମେଶ୍ୱର କଣ ସେ ଈଶ୍ୱର ହେଲେ ମଧ୍ୟ, ସ୍ୱର୍ଗର ପରମେଶ୍ୱର ହେଲେ ମଧ୍ୟ ଆମ ପରି ଧୂଳିମାନଙ୍କୁ ସେ ପ୍ରେମ କଲେ। ଆମ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ସେ ଇଚ୍ଛା କଲେ। ନମ୍ର ନହେଲେ ହେଇପାରିବନି। ପରମେଶ୍ୱର ପିତା ଈଶ୍ୱରଙ୍କର ସେଇ ନମ୍ରତାର ଗୁଣ, ସେଇ ଗୁଣ ତାଙ୍କର ଲୋକମାନଙ୍କ ଜୀବନରେ ସେ ଶିଖିବା ପାଇଁ ଚାହାନ୍ତି। ଯୀଶୁଙ୍କ କଥା ଦେଖନ୍ତୁ, ପିତାଙ୍କର କୋଳରେ ସେ ଥିଲେ, ପିତାଙ୍କର କୋଳ ସ୍ୱର୍ଗର ସିଂହାସନକୁ ସେ ପରିତ୍ୟାଗ କରି ନିଜକୁ ସେ ଶୂନ୍ୟ କଲେ, ନିଜକୁ ନମ୍ର କଲେ ବୋଲି ଲେଖା ଅଛି। ନିଜକୁ ସେ ଶୂନ୍ୟ କଲେ, ମନୁଷ୍ୟ ଭାବରେ ଆସିବା ପାଇଁ ସେ ଇଚ୍ଛା କଲେ, ନିଜକୁ ସେ ଅସୀମ ହେଲେ ମଧ୍ୟ ସସୀମ ହେବା ପାଇଁ ପସନ୍ଦ କଲେ। ଏପରି ନମ୍ରତାର ଜୀବନ ହେଲେ ହେବା କଷ୍ଟକର। ଜଗତକୁ ଆସିଲେ, ମନୁଷ୍ୟ ହେଲେ, କ୍ରୁଶରେ ନିଜର ଜୀବନକୁ ଉତ୍ସର୍ଗ କଲେ, ସମାଧିସ୍ଥ ହେଲେ। ନମ୍ର ନହେଲେ କେହି ଏପରି ଉଚ୍ଚ ସ୍ତରରେ ସ୍ୱର୍ଗର ପରମେଶ୍ୱର ଈଶ୍ୱରଙ୍କର କୋଳରେ ବସିବା ପରମେଶ୍ୱର ପୁତ୍ର ସାଧାରଣ ମନୁଷ୍ୟ ଜନ୍ମ ହେବା କଷ୍ଟକର। କିନ୍ତୁ ପ୍ରଭୁ ଯୀଶୁ ନିଜେ ସେ ନମ୍ର ଥିଲେ। ଆପଣମାନେ ଜାଣନ୍ତି ଯେ ପାପର ଉତ୍ପତ୍ତି କିପରି ହେଲା, ପାପର ଉତ୍ପତ୍ତି କୋଉଠି ହେଲା, କିପରି ହେଲା, ଆଉ କଣ ପାଇଁ ହେଲା? ପାପର ଉତ୍ପତ୍ତି ସ୍ୱର୍ଗରେ ହେଲା। କାହା ଦ୍ୱାରା ହେଲା? ବେଳେ ବେଳେ ଯାହା ସହିତ ଆମେ ବେଶୀ, ଯାହାକୁ ବେଳେ ବେଳେ ବେଶୀ ଭଲ ପାଉ, ସେ କିଏ? ଲୁସିଫର। ଦୂତମାନଙ୍କ ମଧ୍ୟରୁ ପ୍ରଧାନ ଦୂତ, ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଗୌରବରେ ପରିପୂର୍ଣ୍ଣ। ଆଉ ସେ ଭାବିଲା ଯେ ପ୍ରଭୁ ସବୁବେଳେ ମତେ ବ୍ୟବହାର କରୁଛନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟରେ ସେ ସଦାସର୍ବଦା ରହୁଥିଲା। ପ୍ରଭୁଙ୍କର ଆଦେଶ ତା ନିକଟକୁ ଆସୁଥିଲା। ସେ ଭାବିଲା, ମୁଁ ଯଦି ଈଶ୍ୱରଙ୍କୁ ହଟେଇ ଦେବି ସିଂହାସନରୁ, ତାହେଲେ ମୁଁ ପରମେଶ୍ୱର ହେଇପାରିବି। ଗର୍ବ ତା ଜୀବନରେ ଆସିଲା। ଆଉ ସେ ଗର୍ବ ତାର ଷ୍ଟେଟସକୁ ନଷ୍ଟ କଲା। ଲୁସିଫରରୁ ସେ କଣ ହେଇଗଲା? ଶୈତାନ ହେଇଗଲା। ଲୁସିଫରରୁ ସେ ଶୈତାନ ହେଲା। ସେ ଦିନଠୁ ଗୋଟିଏ ମିଷ୍ଟେକ୍, ତା ହଉଛି ଗର୍ବ। ମଣିଷ ଜୀବନରେ କଣ ହେଲା? ମଣିଷ ସମାଜକୁ, ମଣିଷ ଜାତିକୁ ପାପ କେମିତି ପ୍ରବେଶ କଲା ନା, ଆଦମ ହବା ସେମାନେ କାହା ପରି ହେବା ପାଇଁ ଚାହିଁଲେ? ଶୋଇଛନ୍ତି ନା ଶୁଣୁଛନ୍ତି? ଈଶ୍ୱରଙ୍କ ହେବା ପରି, ଈଶ୍ୱରଙ୍କ ପରି ହେବା ପାଇଁ ଚାହିଁଲେ। ତା ଗର୍ବ ନା ନମ୍ରତା? ଈଶ୍ୱରଙ୍କର ସ୍ଥାନ, ଈଶ୍ୱରଙ୍କ ପରି ହେବା ପାଇଁ ଚାହିଁଲେ, ଗର୍ବ କଲେ। ସେଥିପାଇଁ ପରମେଶ୍ୱର ଚାହୁଁଛନ୍ତି ଗୋଟେ ଜିନିଷ, ଗୋଟେ କ୍ୟାରେକ୍ଟର ଯଦି ଆମ ଜୀବନରେ ଧାରଣ କରିପାରିବା, ସେଠି ବହୁତ ବିଷୟ ସଜାଡ଼ି ହେଇଯିବ। ମନେ ରଖ, ୱାନ୍ କ୍ୟାରେକ୍ଟର ଯୋଉଟା କି ପରମେଶ୍ୱର ପିତା ପରମେଶ୍ୱର ଠାରୁ ଦେଖୁଛୁ, ପୁତ୍ର ପରମେଶ୍ୱରଙ୍କ ଠାରୁ ଦେଖୁଛୁ, ସେ ଗୋଟେ କ୍ୟାରେକ୍ଟର ତା ହଉଛି ନମ୍ରତା। ଆଉ ପରମେଶ୍ୱର ସବୁବେଳେ ତାଙ୍କ ପିଲାମାନଙ୍କ ଜୀବନରେ ନମ୍ରତା ଶିଖିବା ପାଇଁ ସେ ଚାହାନ୍ତି, କାରଣ ନମ୍ରତାରେ ବହୁତ ସମସ୍ୟାର ସମାଧାନ ହେଇପାରିବ। It's a key to solution. ପ୍ରଭୁଙ୍କର ବାକ୍ୟ କଣ କହେ? Pride is the root of sin. ଗର୍ବ ହଉଛି କଣ? ପାପର ମୂଳ। ତାହା ଇତିହାସର ଆରମ୍ଭରୁ ଅଛି। ଆଉ ପରମେଶ୍ୱର ଗର୍ବୀମାନଙ୍କୁ ଦୂରରୁ ସେ ଚିହ୍ନନ୍ତି। ଗର୍ବୀମାନଙ୍କୁ ସେ ଦୂରରୁ ଚିହ୍ନନ୍ତି। And pride goes before destruction. ଗର୍ବୀ ସେ ବିନାଶର ପଥରେ। କିନ୍ତୁ ପରମେଶ୍ୱର ନମ୍ରଚିତ ଲୋକମାନଙ୍କୁ, ନମ୍ର ଲୋକମାନଙ୍କର ସେ ଯତ୍ନ ନିଅନ୍ତି। ଯିଶାଇୟ ତାର 66:2 ପଦରେ ଯଦି ପଢିବେ, ନମ୍ର ଲୋକମାନଙ୍କର ଯତ୍ନ ପରମେଶ୍ୱର ନିଜେ ନିଅନ୍ତି, ନିଜେ ନିଅନ୍ତି। ନମ୍ରତାର ବିଭିନ୍ନ ସଂଜ୍ଞା ଅଛି। କଣ ସଂଜ୍ଞା? ନମ୍ରତା ହଉଛି ନା meekness. Humility is meekness, ମୃଦୁତା, ଲୋଲିନେସ୍ ଏବଂ absence of self, ନିଜକୁ ଶୂନ୍ୟ କରିବା। ଏହା କୌଣସି, it is not outward. ନମ୍ରତାର କୌଣସି ବାହ୍ୟ ରୂପ ନାହିଁ। ଯଦି ଆମେ ବାହ୍ୟ ରୂପ ନେବା, ତାହେଲେ ଅନ୍ତରରେ ନମ୍ରତା। ଈଶ୍ୱରଙ୍କ ଦୃଷ୍ଟିରେ ନମ୍ରତା କୋଉଠି ଅଛି? ହୃଦୟରେ ଅଛି, ଅନ୍ତରରେ ଅଛି। ଏଇଠି ନମ୍ରତା ଅଛି। Humility is there in our heart, in our attitude, not in our outwardness. ଆଉ ପ୍ରଭୁ ତାହା ହିଁ ସେ ଶିଖେଇବା ପାଇଁ ଚାହାନ୍ତି। ଏଇଠି କଣ? ଏଇଠି ନମ୍ରତା କଣ ନା, ନମ୍ରତା ହଉଛି ଈଶ୍ୱରଙ୍କ ଉପରେ ନିର୍ଭରଶୀଳ ହେବା। ନମ୍ରତାର ପ୍ରକୃତ ସଂଜ୍ଞା ଏ ସ୍ଥାନରେ ହେଉଛି ଯେ ଆମେ ଈଶ୍ୱରଙ୍କ ଆଡ଼କୁ ଅନେଇବା, ଈଶ୍ୱରଙ୍କ ଉପରେ ନିର୍ଭରଶୀଳ ହେବା, ତାଙ୍କ ଉପରେ ଆଉଜିବା ଆଉ ହାତ ଟେକିଦେବା, ପ୍ରଭୁ, ମୋ ଜୀବନକୁ ତୁମ ନିକଟରେ ସମର୍ପଣ। ପ୍ରଭୁଙ୍କ ନିକଟରେ ନିଜର ସର୍ବସ୍ୱକୁ କଣ କରିବା? ସମର୍ପଣ କରିବା। Recognizing our complete lack of merit, complete inability to save, protect, feed and help ourselves. ଏପରି ଏକ ଚିନ୍ତାଧାରା ନେଇ ଆମେ ଈଶ୍ୱରଙ୍କ ନିକଟକୁ ଆସିବା, ପ୍ରଭୁ, ମୁଁ କିଛି ନାହିଁ, ମୁଁ ଧୂଳି ମାତ୍ର।
ମୁଁ ନିଜକୁ ରକ୍ଷା କରିପାରେ ନା, ମୁଁ ନିଜକୁ ସାହାଯ୍ୟ କରିପାରେ ନା। I can't help myself. ମୁଁ ଶୂନ୍ୟ ଅଟେ, ମୁଁ ଅଯୋଗ୍ୟ ଅଟେ। ପ୍ରଭୁ, ତୁମ ବିନା ମୁଁ କିଛି କରିପାରେ ନାହିଁ। ଏ ପ୍ରକାର ଜୀବନ ପ୍ରଭୁ ଆମମାନଙ୍କୁ ସେ ଦେବା ପାଇଁ ଚାହାନ୍ତି, କାରଣ ନମ୍ରତା ଦ୍ୱାରା କଣ ହେଇଥାଏ? ଆମେ ତାଙ୍କ ଉପରେ ନିର୍ଭର କରିଥାଉ ଏବଂ ନମ୍ରତା ଦ୍ୱାରା ପ୍ରଭୁ ଆମମାନଙ୍କ ଜୀବନରେ ତାଙ୍କର ଅନୁଗ୍ରହକୁ ସଦା ସର୍ବଦା ରଖିଥାନ୍ତି। କାରଣ ପ୍ରଭୁଙ୍କର ବାକ୍ୟ କହେ, ହିତୋପଦେଶ ତାର 33:4 ପଦ ଦେଖିବେ, "He who is humble finds favor." ଯେଉଁମାନେ ନିଜକୁ ନମ୍ର କରନ୍ତି, ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପାଆନ୍ତି। ପ୍ରଥମ ପିତର 5:5 ଲେଖାଯାଏ, "God gives grace to the humble." ନମ୍ର ଲୋକମାନଙ୍କୁ ପରମେଶ୍ୱର ଅନୁଗ୍ରହ ସେ ପ୍ରଦାନ କରନ୍ତି। ଆଜି ପ୍ରଭୁ ଆମମାନଙ୍କୁ ଏ କଥା କହୁଛନ୍ତି, ଯେପରି ଆମେ ନିଜକୁ ଶୂନ୍ୟ କରିବା। ଅନେକ ସମୟରେ ଆମେ ନିଜର ବଳ ଉପରେ ନିର୍ଭର କରୁଛୁ, ଅନେକ ସମୟରେ ଆମେ ନିଜର ବୁଦ୍ଧି ଉପରେ ନିର୍ଭର କରୁଛୁ, ଅନେକ ସମୟରେ ଆମର କୌଶଳ ଉପରେ ଆମେ ନିର୍ଭର କରୁଛୁ, ଅନେକ ସମୟରେ ଆମର ଅର୍ଥ ଉପରେ, ଆମର ସେଭିଙ୍ଗସ ଉପରେ ଆମେ ନିର୍ଭର କରୁଛୁ, ଅନେକ ସମୟରେ ଆମେ କରୁଥିବା ଇଟା ମାଟି ପଥରର ଗୃହ ଉପରେ ଆମେ ଆସ୍ଥା ରଖିଥାଉ। ପ୍ରଭୁ କହୁଛନ୍ତି, "Don't do this." ସେଟା ହିଁ କରିବ। ମୋ ଉପରେ ସର୍ବଦା ଧ୍ୟାନ ରଖ। ଆଉ ତା କେତେବେଳେ ହବ? ଯେତେବେଳେ ତମେ ନିଜକୁ ଶୂନ୍ୟ କରିବ, ନମ୍ର କରିବ। ଆଉ ପ୍ରଭୁ କ୍ଲେଶ ଦ୍ୱାରା ଆମମାନଙ୍କୁ ସେ ନମ୍ରତା ଶିଖେଇବା ପାଇଁ ଚାହାନ୍ତି। ଦ୍ୱିତୀୟ ବିଷୟ ସେ କହୁଛନ୍ତି, ଦ୍ୱିତୀୟ ବିଷୟ, ପ୍ରଭୁ ଆମମାନଙ୍କୁ ପ୍ରାନ୍ତର ମଧ୍ୟ ଦେଇ ଯିବା ଅନୁଭୂତିରୁ ଶିଖାନ୍ତି ଯେ ସେ ଆମମାନଙ୍କର ମାନସକୁ ପରୀକ୍ଷା କରିବା ନିମନ୍ତେ, ଜାଣିବା ନିମନ୍ତେ। ଦେଖନ୍ତୁ, ସେଇ 2 ପଦରେ ଲେଖା ଅଛି, ସେ 2 ପଦରେ ଲେଖା ଅଛି, ତୁମ୍ଭମାନଙ୍କର ମାନସ ଜାଣିବା ପାଇଁ, ତୁମମାନଙ୍କର ମନ ଜାଣିବା ପାଇଁ। ଆମେ ଯଦି ଈଶ୍ୱରଙ୍କୁ ପ୍ରେମ କରୁଛୁ, ଯୀଶୁଙ୍କୁ ପ୍ରେମ କରୁଛୁ, ଆମେ ଯଦି ଯୀଶୁଙ୍କର ଅନୁକରଣ କରୁଛୁ, ଯଦି ଆମେ ନିଜ ନିଜକୁ ଖ୍ରୀଷ୍ଟିଆନ ବୋଲି କହୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସନ୍ତାନ ବୋଲି କହୁଛୁ, ତାହେଲେ ଗୋଟେ କଥା ମନେ ରଖନ୍ତୁ, ଆମ ପାଇଁ କଣ ଅଛି? ପରୀକ୍ଷା ଅଛି। ଯେ ଆମେ ସତରେ କହୁଛୁ ନା ମିଛରେ କହୁଛୁ, ମୁଖରେ କହୁଛୁ ନା ହୃଦୟରେ କହୁଛୁ, ପରମେଶ୍ୱର ତା କଣ କରିବେ? ପରୀକ୍ଷା କରିବେ। ମୁଁ ଦେଖିଛି ଅନେକ ଯୁବା ପିଲାମାନଙ୍କୁ, ସେମାନେ ମୁଖରେ କହିଦିଅନ୍ତି ଯେ ହଁ, ମୁଁ ଯୀଶୁକୁ ବିଶ୍ୱାସ କରେ, ହଁ, ମୁଁ ଯୀଶୁଙ୍କ ପାଇଁ ବଞ୍ଚିବି, ତାଙ୍କ ପାଇଁ ମୁଁ ସର୍ବସ୍ୱ ଉତ୍ସର୍ଗିତ କରିବି। କିନ୍ତୁ ଯେତେବେଳେ ପ୍ରଭୁ ପରୀକ୍ଷା କରନ୍ତି, ସତରେ ସେ କହୁଛି ନା ମିଛରେ କହୁଛି, ପ୍ରଭୁ କଣ କରନ୍ତି? ଏପରି ଏକ ପରୀକ୍ଷା ତା ଜୀବନରେ ଆଣିବେ, ସେ ପୁରା କଲାପ୍ସ ହେଇଯିବ। ସେଥିରେ ଜଣା ପଡ଼ିବ ସେ ମୁଖରୁ କହୁଥିଲା କି ଅନ୍ତରରେ କହୁଥିଲା। ଆଉ ପରମେଶ୍ୱର କଣ କରନ୍ତି? ଏ ପରୀକ୍ଷା ଦ୍ୱାରା କେତୋଟି ବିଷୟକୁ ସେ ପରଖନ୍ତି। କଣ କଣ? ପ୍ରଥମ ବିଷୟ ହେଉଛି ଯେ ସେ ଆମର ବାଧ୍ୟତା ଜୀବନକୁ ସେ ପରୀକ୍ଷା କରନ୍ତି, whether we are obedient or not. ଆମେ ତାଙ୍କର ଆଜ୍ଞା ପାଳନ କରିବା ପାଇଁ ପ୍ରସ୍ତୁତ କି ନାହିଁ। ସେଥିପାଇଁ ମନେ ରଖନ୍ତୁ, ଯେଉଁମାନେ ନୂତନ ବିଶ୍ୱାସୀ, ନୂଆ ଭାବରେ ଆପଣମାନେ ପ୍ରଭୁଙ୍କ ନିକଟକୁ ଆସିଛନ୍ତି, ଜାଣିଛନ୍ତି କି ପ୍ରଭୁ ଆପଣଙ୍କୁ ଗୋଟେ ଟେଷ୍ଟ ଦେଇଛନ୍ତି। କଣ ସେ ଟେଷ୍ଟ? ଟେଷ୍ଟ କଣ? ପରୀକ୍ଷା। ତାଙ୍କର ଆଜ୍ଞା ପାଳନ କରିବାକୁ ହୃଦୟରେ ଇଚ୍ଛା ଅଛି କି ନାହିଁ। ଆଉ ଜଣେ ଖ୍ରୀଷ୍ଟିଆନ ହେଲା ପରେ, ଯୀଶୁଙ୍କର ସନ୍ତାନ ହେଲା ପରେ ସେ ପ୍ରଥମ ଆଜ୍ଞା କଣ ଜାଣିଛନ୍ତି ମାନିବା ଉଚିତ? ହଁ? ସେ 10 ଆଜ୍ଞା। ପ୍ରଥମ ଆଜ୍ଞା ହଉଛି ବାପ୍ତିସ୍ମ ଗ୍ରହଣ କରିବା। ଯୀଶୁଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲା ପରେ ତାର ପ୍ରଥମ ଆଜ୍ଞା ଯାହା ସେ ପାଳନ କରିବାକୁ ହବ, ତାହା ହଉଛି ବାପ୍ତିସ୍ମ ଗ୍ରହଣ କରିବା, ତାର ବିଶ୍ୱାସକୁ ଜଗତରେ ପ୍ରକାଶରେ ପ୍ରକାଶ କରିବା।
Commandment. କାହିଁକି? ଆମେ ତାଙ୍କର ବାକ୍ୟକୁ ପାଳନ କରିବା ପାଇଁ ପ୍ରସ୍ତୁତ କି ନାହିଁ, ପରମେଶ୍ୱର ସେ ଦେଖୁଛନ୍ତି। ସେଥିପାଇଁ ପ୍ରେରିତ ପାଉଲ ଦ୍ୱିତୀୟ କରିନ୍ଥୀୟ ତାର 2:8ରେ ସେ ଲେଖୁଛନ୍ତି। ପ୍ରଥମ କରିନ୍ଥୀୟ ଲେଖିଲେ, ପ୍ରଥମ ପତ୍ର ଲେଖିଲେ, ଯାହା ଯାହା ସେ ପ୍ରଥମ ପତ୍ର ଲେଖିଲେ, ଦ୍ୱିତୀୟ ପତ୍ର ଯେତେବେଳେ ଲେଖୁଛନ୍ତି, କହୁଛନ୍ତି, ଜାଣିଛ କାହିଁକି ମୁଁ ଦ୍ୱିତୀୟ ପତ୍ର ଲେଖୁଛି? ଯାହା ଯାହା ମୁଁ ପ୍ରଥମେ ଲେଖିଥିଲି, ତାହା ତୁମେ ପାଳନ କରୁଛ କି ନାହିଁ ଜାଣିବା ପାଇଁ ମୁଁ ଲେଖୁଛି। ଯଦି ଆମେ ଦ୍ୱିତୀୟ କରିନ୍ଥୀୟ ତାର 2 ଅଧ୍ୟାୟ 9 ପଦ। So we are tested of our obedience. ଦ୍ୱିତୀୟ କରିନ୍ଥୀୟ ତାର 2 ଅଧ୍ୟାୟ 9 ପଦରେ ଲେଖାଯାଏ, କାରଣ ତୁମେମାନେ ସମସ୍ତ ବିଷୟରେ ଯେ ବାଧ୍ୟ ଅଟ, ତୁମମାନଙ୍କ ବିଷୟରେ ସେଥିର ପ୍ରମାଣ ଯେପରି ମୁଁ ପାଏ, ଏହି ଉଦ୍ଦେଶ୍ୟରେ ମଧ୍ୟ ଲେଖିଥିଲି। ସେ କହୁଛନ୍ତି ଯେ ତୁମେ ପ୍ରକୃତରେ ବାଧ୍ୟ, ଈଶ୍ୱରଙ୍କର ବାଧ୍ୟ ସନ୍ତାନ କି ନାହିଁ, ତାକୁ ଏ ପତ୍ର ଦ୍ୱାରା ପରୀକ୍ଷା କରୁଥିଲି। ଆଜି ବିଶ୍ୱାସୀମାନଙ୍କ ଜୀବନରେ ମଧ୍ୟ କାଗଜ ପେନ୍ର ପରୀକ୍ଷା ନାହିଁ, କିନ୍ତୁ ଆମର ଜୀବନରେ ପ୍ରଭୁ ଆତ୍ମିକ ଜୀବନରେ ସେ କଣ ରଖିଛନ୍ତି? ପରୀକ୍ଷା ରଖିଛନ୍ତି। ଇସ୍କାରିୟୋତ ଯୁଦାଙ୍କ ଜୀବନରେ ଦେଖ, ପ୍ରଭୁ ତାଙ୍କୁ ସୁଯୋଗ ପରେ ସୁଯୋଗ ଦେଲେ, ସୁଯୋଗ ପରେ ସୁଯୋଗ ଦେଲେ। ଏପରି ନୁହଁ କି ପ୍ରଭୁ ଯୀଶୁ ଜାଣିନଥିଲେ ସେ କଣ କରୁଛନ୍ତି। ସେ ଜାଣିଥିଲେ ତାଙ୍କ ହୃଦୟରେ କଣ ଅଛି, କିନ୍ତୁ ପ୍ରଭୁ ଯୀଶୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ତାଙ୍କୁ ସୁଯୋଗ ଦେଲେ। କଣ ପାଇଁ ସୁଯୋଗ ଦେଲେ? ଯେପରି ସେ ନିଜକୁ ପରିବର୍ତ୍ତନ କରିବ, ନିଜର ଆଚରଣକୁ ବଦଳେଇବ ଆଉ ସେ ବାଧ୍ୟ ସନ୍ତାନ ହବ। କିନ୍ତୁ ତା ସେ ହେଇପାରିଲାନି, ସେ ବିଫଳ ହେଲା। ଅପରପକ୍ଷରେ ଆମେ ଯୋସେଫଙ୍କ ଜୀବନକୁ ଦେଖୁଛୁ। ଯୋସେଫଙ୍କ ଜୀବନରେ କିପରି ଏକ ପରୀକ୍ଷା ଆସିଲା ଆଉ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ। ଆଉ ପ୍ରଭୁ କହୁଛନ୍ତି, ଯୋସେଫଙ୍କ ଜୀବନରେ ଯୋଉ ସବୁ ପରୀକ୍ଷା ଆସିଥିଲା, ଏଇଥିପାଇଁ ଆସିଥିଲା ଯେପରି ପ୍ରଭୁ ତାଙ୍କର ଆଚରଣକୁ କଣ କରୁଥିଲେ? ପରୀକ୍ଷା କରୁଥିଲେ। ଯଦି ଗୀତ 105ର 19 ପଢିବେ, ସେ ସ୍ଥାନରେ ଯୋସେଫଙ୍କ ବିଷୟ ଲେଖାଯାଇଛି, କାହିଁକି ପ୍ରଭୁ ଯୋସେଫକୁ ପରୀକ୍ଷା ମଧ୍ୟ ଦେଇ ଯିବା ପାଇଁ ଅନୁମତି ଦେଲେ। ଆଉ ତାର ଉଦ୍ଦେଶ୍ୟ ଥିଲା ଯେ ସେ ଯେପରି ତାଙ୍କର ବାଧ୍ୟତାର ଜୀବନ ଯେପରି ପ୍ରମାଣିତ ହୁଏ। ଆଉ କଣ ସେ ପରୀକ୍ଷା କରୁଥିଲେ? ସେ ଆଉ କଣ ପରୀକ୍ଷା କରନ୍ତି? ସେ ଆମମାନଙ୍କର ଇଣ୍ଟେନସନକୁ ପରୀକ୍ଷା କରନ୍ତି, ଆମର ଅଭିପ୍ରାୟକୁ ସେ ପରୀକ୍ଷା କରନ୍ତି। He tests us to reveal what is in our heart and lives, whether good or bad. ବେଳେ ବେଳେ ପରମେଶ୍ୱର କଣ କରନ୍ତି? ଆମେ ଯେମିତି ପିତାମାତା ଭାବରେ ଛୋଟ ପିଲାମାନେ ଯେତେବେଳେ ବଢିବା ଆରମ୍ଭ କରନ୍ତି, କଣ କରୁ? କିଛି ସମୟ ହାତ ଆଙ୍ଗୁଠି ଧରିକି ଆମେ ଚାଲିବା ପାଇଁ ସାହାଯ୍ୟ କରୁ ଆଉ ମଝିରେ ଛାଡ଼ିଦଉ ତାଙ୍କ ହାତ। କଣ ପାଇଁ? ଯେପରି ସେମାନେ ନିଜେ ନିଜେ ଚାଲିବା ଶିଖନ୍ତୁ। ସାଇକେଲ ଯଦି ପିଲାମାନଙ୍କୁ ଆମେ ଶିଖିବା ପାଇଁ ଚେଷ୍ଟା କରୁ, କିଛି ସମୟ ଆମେ ଆମର ସହାୟତାରେ ତାଙ୍କୁ ଚଲେଇବା ପାଇଁ ସାହାଯ୍ୟ କରିଥାଉ ଏବଂ ଛାଡ଼ି ଦେଇଥାଉ। ଫଳରେ କଣ ହୁଏ? ସେମାନେ ନିଜେ ଶିଖିବାର, ଚଲେଇବାର ଶିଖିବେ। ଆଉ ପରମେଶ୍ୱର ସେହିପରି କରନ୍ତି। ବେଳେ ବେଳେ ସେ କଣ କରନ୍ତି ନା, ଆମକୁ ସେ ଆମଠାରୁ ଟିକେ ଅଲଗା ହେଇଯାନ୍ତି, ଟିକେ ଦୂରେଇ ଯାଆନ୍ତି। କଣ ପାଇଁ? ଦେଖିବା କଣ ହବ। He distanced himself. Sometimes God distanced himself from us with purpose. ଉଦ୍ଦେଶ୍ୟମୂଳକ ଭାବରେ ସେ ନିଜକୁ ଦୂରେଇ ଦିଅନ୍ତି ଆମ ଜୀବନ ଠାରୁ। ହେଲେ ଦିଟା ରିଆକ୍ସନ ହବ। ପ୍ରଭୁ ମତେ ପ୍ରେମ କରୁନାହାନ୍ତି, ଛାଡ଼ିଦେବେ। କିନ୍ତୁ ଆମେ ପ୍ରଭୁ ଆମକୁ ସେ ଶିଖିବା ପାଇଁ ଚାହାନ୍ତି ଯେ ସେ ଆମଠାରୁ ଦୂରେଇବା ଦ୍ୱାରା ପ୍ରଭୁଙ୍କ ଠାରୁ ଆମେ କେତେ ବିଶ୍ୱାସ କରୁଛୁ, କେତେ ଭରସା କରୁଛୁ, ସେ ଆମ ଜୀବନରେ ତା ଦେଖୁଛନ୍ତି। ହିଜକିୟ ରାଜାଙ୍କ ଜୀବନ ସେପରି ହେଇଥିଲା। ଦ୍ୱିତୀୟ ବଂଶାବଳୀ ତାର 32 ଅଧ୍ୟାୟ 31 ପଦରେ ଯଦି ପଢିବେ, ପରମେଶ୍ୱର କଣ କଲେ? ଜାଣି ଶୁଣି ହିଜକିୟ ରାଜାଙ୍କ ଜୀବନରୁ ପ୍ରଭୁ ନିଜକୁ ଅଲଗା କଲେ। କଣ ପାଇଁ? ହିଜକିୟଙ୍କର ହୃଦୟ, ରାଜାଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରତି ଭାବ କଣ ଅଛି? ଭଲ ଭାବ ଅଛି ନା?
ନା ଖରାପ ଭାବ ଅଛି, ଭଲ ଉଦ୍ଦେଶ୍ୟ ଅଛି ନା ଖରାପ ଉଦ୍ଦେଶ୍ୟ ଅଛି, ତାହା ଜାଣିବା ପାଇଁ ପରମେଶ୍ୱର ତାହା କଲେ। ବେଳେ ବେଳେ ଆମକୁ ଲାଗେ ଯେ ପ୍ରଭୁ ଆମକୁ ଛାଡ଼ି ଦେଇଛନ୍ତି, କିନ୍ତୁ ସେ ଛାଡ଼ିବାର ଉଦ୍ଦେଶ୍ୟ ଏଥିପାଇଁ ଯେପରି ଆମେ ତାଙ୍କଠାରେ ଲାଗି ରହିବା, ତାଙ୍କ ଉପରେ ନିର୍ଭର କରିବା, ତାଙ୍କ ଉପରେ ନିର୍ଭର କରିବା। ତୃତୀୟ ପରୀକ୍ଷା କଣ ନା ସେ ଆମର ବିଶ୍ୱାସକୁ ପରୀକ୍ଷା କରନ୍ତି, ଆମର ବିଶ୍ୱାସକୁ ପରୀକ୍ଷା କରନ୍ତି। ଆଦି ପୁସ୍ତକ ତାର 20 ଅଧ୍ୟାୟ 22 ଅଧ୍ୟାୟ ଯଦି ଦେଖିବେ, ସେ ସ୍ଥାନରେ ପରମେଶ୍ୱର ଅବ୍ରାହମକୁ କଣ କଲେ? ପରୀକ୍ଷା କଲେ ବୋଲି ଲେଖା ଅଛି। କଣ ପରୀକ୍ଷା କଲେ? ତାଙ୍କର ଏକମାତ୍ର ପୁତ୍ରଙ୍କୁ ବଳି ଉତ୍ସର୍ଗ କରିବା ପାଇଁ। ସେଠି ଆପଣ ଯଦି ପଢିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଗୋଟିଏ ବି ସ୍ଥାନରେ ଅବ୍ରାହମ ସେ ପଛକୁ ଅନେଇ ନାହାନ୍ତି। ପ୍ରଭୁ ଯାହା ଯାହା କହିଲେ, ପ୍ରଭୁ ଯାହା ଯାହା କହିଲେ ସେ ମାନି ଚାଲିଲେ, ମାନି ଚାଲିଲେ, ମାନି ଚାଲିଲେ, ବିଶ୍ୱାସର ସହିତ, ବିଶ୍ୱାସର ସହିତ ସେ ମାନି ଚାଲିଲେ ଯେ ପ୍ରଭୁ ନିଶ୍ଚୟ ମୋ ପୁତ୍ର ବଦଳରେ ଏକ ବଳି ସେ ଯୋଗେଇବେ। ସେ ବିଶ୍ୱାସ ତାଙ୍କର ଥିଲା ଆଉ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ। ପ୍ରଭୁ କଣ କରନ୍ତି? ଆମମାନଙ୍କୁ ବେଳେ ବେଳେ ଏଇ ପ୍ରକାର ପରିସ୍ଥିତି ମଧ୍ୟରେ ନିଅନ୍ତି, ଆମର ବିଶ୍ୱାସକୁ ସେ ପରୀକ୍ଷା କରିବା ପାଇଁ। ଆଉ ବିଶ୍ୱାସରେ ପରୀକ୍ଷା ହେବା ଦ୍ୱାରା କଣ ହୁଏ ନା ଆମର ବିଶ୍ୱାସ ସିଦ୍ଧ ହୁଏ। Our test refines us. ପରୀକ୍ଷା ଆମ ଜୀବନକୁ ସୁସଜ୍ଜିତ କରେ, ଆମ ଜୀବନକୁ ସେ ସଜାଡ଼ି ଦିଏ, ଆମ ଜୀବନକୁ ମାର୍ଜିତ କରେ। ଯିଶାଇୟ 48ର 10 ପଦ ଯଦି ପଢିବେ, ସେ ସ୍ଥାନରେ ଲେଖାଯାଏ ଯେ ଆମ ଜୀବନକୁ ସୁନା ପରି ଗଠନ କରେ। ଯୋଉ ଖ୍ରୀଷ୍ଟିଆନ ଜୀବନରେ ଦୁଃଖ, କ୍ଲେଶ, ସମସ୍ୟା ଟିକେ ନାହିଁ, ଆତ୍ମିକ ଜୀବନରେ ଟିକେ ଢିଲା କରନ୍ତି। କିନ୍ତୁ ଯୋଉ ପରିବାରରେ ଏପରି ବିଷୟ ସବୁ ଆସେ, ପ୍ରଭୁ ସେମାନଙ୍କୁ ତାଙ୍କର ମାର୍ଗରେ ସେ ପ୍ରସ୍ତୁତ କରନ୍ତି, ତାଙ୍କ ମାର୍ଗରେ ସେ ପ୍ରସ୍ତୁତ କରନ୍ତି। ତୃତୀୟ, ଆସନ୍ତୁ ଶେଷ ବିଷୟ ଦେଖିବା। ପରମେଶ୍ୱର କାହିଁକି ତାଙ୍କ ପିଲାମାନଙ୍କୁ ପ୍ରାନ୍ତର ମଧ୍ୟ ଦେଇ ନିଅନ୍ତି? ସେମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ, ସେମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ, ସେମାନଙ୍କୁ ଜୀବନ ଗଠନ କରିବା ପାଇଁ, ସୁଶାସନ କରିବା ପାଇଁ, to discipline us in our Christian life. ଯୋଉ ଯୋଉ କ୍ଷେତ୍ରରେ ସେମାନେ ଅବାଧ୍ୟ ହେଲେ, ଯୋଉ ଯୋଉ କ୍ଷେତ୍ରରେ ସେମାନେ ଶକ୍ତଗ୍ରୀବ ହେଲେ, ପରମେଶ୍ୱର ସେମାନଙ୍କୁ କଣ କରୁଛନ୍ତି? ସୁଧାରୁଛନ୍ତି, ସଂଶୋଧନ କରୁଛନ୍ତି। ସେ ଟ୍ରେନିଂ ପିରିୟଡ, ଅସଜଡ଼ା ବିଷୟକୁ ପ୍ରଭୁ ଆମ ଜୀବନରେ କଣ କରନ୍ତି? ସେ ସଜାଡ଼ି ଦିଅନ୍ତି। ସେ ଆମ ଜୀବନରେ ସୁଶାସନ କରନ୍ତି, ଆମକୁ ସେ ଟ୍ରେନିଂ ଦିଅନ୍ତି, ଆମକୁ ଟ୍ରେନ୍ ଅପ୍ କରନ୍ତି, ଆମକୁ ପ୍ରଶିକ୍ଷିତ କରନ୍ତି, ଯେପରି ତାଙ୍କର ଇଚ୍ଛା ଅନୁଯାୟୀ ଆମର ଜୀବନକୁ, ଆମର ଚରିତ୍ରକୁ ସେ କଣ କରନ୍ତି? ଗଠନ କରନ୍ତି। ପୁଣି ମନୁଷ୍ୟ ଯେପରି ଆପଣା ପୁତ୍ରକୁ ଶାସନ କରେ, ତଦ୍ରୂପ ସଦାପ୍ରଭୁ ତୁମ ପରମେଶ୍ୱର ତୁମ୍ଭକୁ ଶାସନ କରନ୍ତି, ଏହା ତୁମେ ଆପଣା ମନରେ ବିବେଚନା କର। ଜାଣ, ତୁମେ ଜାଣ ଯେ କ୍ଲେଶ ମଧ୍ୟ ଦେଇ ଯିବା ବେଳେ ପରମେଶ୍ୱର ଆମକୁ କଣ କରୁଛନ୍ତି? ପ୍ରସ୍ତୁତ କରୁଛନ୍ତି। ଆମ ଜୀବନକୁ ସେ ସଜାଡୁଛନ୍ତି, ଆମର ଚରିତ୍ରକୁ ସଜାଡୁଛନ୍ତି। ଆମେ ଟିକେ କହିପାରିବା କି ଯେ ମୋ ଜୀବନରେ ମୁଁ 100% ସିଦ୍ଧ ଅଛି, ମୋ ଜୀବନରେ କୌଣସି ଦୁର୍ବଳତା ନାହିଁ, ମୋ ଜୀବନରେ କୌଣସି ଦୁର୍ବଳତା ନାହିଁ, ମୋ ଜୀବନରେ ମୁଁ କୌଣସି ଭୁଲ କରିନାହିଁ କିମ୍ବା ଶିଖିବାର ବିଷୟ କିଛି ନାହିଁ, ଆମେ କହିପାରିବା ନାହିଁ। ସେଥିପାଇଁ ପରମେଶ୍ୱର କଣ କରନ୍ତି? ଆମମାନଙ୍କୁ ସେ ପ୍ରସ୍ତୁତ କରନ୍ତି। ଯଦି ଆମେ ଏବ୍ରୀ ପୁସ୍ତକ ତାର 12 ଅଧ୍ୟାୟ 6 ଏବଂ 7 ପଦ ପଢିବା, କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାହାକୁ ଶାସନ କରନ୍ତି, ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି ତାକୁ ପ୍ରହାର କରନ୍ତି। ଶାସନ ଉଦ୍ଦେଶ୍ୟରେ ସେ ତୁମ୍ଭେମାନେ କ୍ଲେଶ ସହ୍ୟ କରୁଅଛ। ଈଶ୍ୱର ତୁମମାନଙ୍କ ସହିତ ପୁତ୍ର ତୁଲ୍ୟ ବ୍ୟବହାର କରୁଅଛନ୍ତି, କାରଣ ପିତା ଯାହାକୁ ଶାସନ ନ କରନ୍ତି, ଏପରି ପୁତ୍ର କିଏ ଅଛି? ଯଦି ଆମେ ଈଶ୍ୱରଙ୍କର ସନ୍ତାନ, ତାହେଲେ ପ୍ରଭୁ ଆମମାନଙ୍କ ଜୀବନରେ ସେ ଆମମାନଙ୍କ ଜୀବନରେ ସୁଧାର ଆଣିବା ପାଇଁ। ମୁଁ ଜାଣେ ନା ଯେ ଆମ ଜୀବନରେ କୋଉ ଦୁର୍ବଳତା ଅଛି, କୋଉ କ୍ଷେତ୍ରରେ ଆମେ ଆଜି ଦୁର୍ବଳ ଅଛୁ, କୋଉ କ୍ଷେତ୍ରରେ ଆଜି ଆମେ ଉଣା ପଡ଼ିଯାଇଛୁ। ପରମେଶ୍ୱର ଆମକୁ ହୁଏତ ବାରମ୍ବାର ସେ ଶିକ୍ଷା ଦଉଛନ୍ତି କିଛି କରିବା ପାଇଁ, ହୁଏତ କିଛି କରିବା ପାଇଁ, ହୁଏତ କିଛି ପରିତ୍ୟାଗ କରିବା ପାଇଁ। ପ୍ରଭୁ ଆମମାନଙ୍କୁ ସେ ଗଠନ କରିବା ପାଇଁ ଚାହାନ୍ତି। ପ୍ରକାଶିତ ବାକ୍ୟ ତାର 3 ଅଧ୍ୟାୟ 19ରେ ମଧ୍ୟ ଲେଖାଯାଏ, ଯାହାକୁ ସେ ପ୍ରେମ କରନ୍ତି ତାହାକୁ ସେ ଶାସନ କରନ୍ତି, ଆଉ ଯାହାକୁ ପରମେଶ୍ୱର ଶାସନ କରନ୍ତି ସେମାନେ ଧନ୍ୟ। ଗୀତ ତାର 94 12 ପଦ ଦେଖନ୍ତୁ, ପରମେଶ୍ୱର ଯେଉଁମାନଙ୍କୁ ଶାସନ କରନ୍ତି ସେମାନେ ଧନ୍ୟ, ସେମାନେ ଲକି, ଧନ୍ୟ ସେମାନେ। ଆଉ ପରମେଶ୍ୱର କଣ କରନ୍ତି? ସେମାନଙ୍କ ଜୀବନ ଆହୁରି ଆହୁରି ସୁସଜ୍ଜିତ କରନ୍ତି। କ୍ଲେଶ ଦ୍ୱାରା ପ୍ରଭୁ ଆମମାନଙ୍କ ଜୀବନରେ ତିନୋଟି ଉଦ୍ଦେଶ୍ୟ ସେ ଆମମାନଙ୍କ ଜୀବନରେ ସଫଳ କରିଥାନ୍ତି। ପ୍ରଥମ ଉଦ୍ଦେଶ୍ୟ, ସେ ଆମମାନଙ୍କୁ ନମ୍ରତାର ଜୀବନ ଶିଖିବା ପାଇଁ ଚାହାନ୍ତି, କାରଣ ଆମର ଜୀବନର ଶେଷ ପର୍ଯ୍ୟନ୍ତ ଆମକୁ ନମ୍ରତା ହେବାକୁ ପଡ଼ିବ। ଏପରି କୌଣସି ସମୟ ନାହିଁ ଯେ ଆମେ କହିପାରିବା, ଓ ମୁଁ ପୁରା ନମ୍ର ହେଇଯାଇଛି, ଆଉ କିଛି ଶିଖିବା ପାଇଁ ନାହିଁ, କହିପାରିବା। ଏ ପ୍ରୋସେସ, ଏ ପ୍ରକ୍ରିୟା ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାଲୁ ରହିବ। ଦ୍ୱିତୀୟ ଉଦ୍ଦେଶ୍ୟ, ସେ ଆମକୁ ପରୀକ୍ଷା କରନ୍ତି, ଆମର ଆଚରଣକୁ, ଆମର ବାଧ୍ୟତାର ଜୀବନକୁ ପରୀକ୍ଷା କରନ୍ତି, ଆମର ଆଚରଣକୁ, ବିଶ୍ୱସ୍ତତାକୁ ପରୀକ୍ଷା କରନ୍ତି ଏବଂ ଆମର ମାନସକୁ ସେ ପରୀକ୍ଷା କରନ୍ତି, ଆମର ବିଶ୍ୱାସକୁ ସେ ପରୀକ୍ଷା କରନ୍ତି। ତୃତୀୟରେ, କ୍ଲେଶ ଦ୍ୱାରା ପ୍ରଭୁ ଆମ ଜୀବନକୁ ସେ ସୁସଜ୍ଜିତ କରିବା ପାଇଁ ଚାହାନ୍ତି। ସ୍ୱର୍ଣ୍ଣ ସୁନାକୁ ଯେମିତି ଚକଚକ କରାଯାଏ, ସୁସଜ୍ଜିତ କରାଯାଏ, He refines us like gold. Ayub ମଧ୍ୟ ଏ କଥା କହିଲେ ଯେ ପରମେଶ୍ୱର ଯେତେବେଳେ ମୋ ଜୀବନରେ କ୍ଲେଶ ଆଣନ୍ତି, ମତେ ସେ ସୁନା ପରି ଜୀବନ ଦିଏ। ଆଜି ଆମର ଖ୍ରୀଷ୍ଟିଆନ ଜୀବନକୁ ଆସନ୍ତୁ ସେ ଆୟୁବ ପଢିଦେବା। ଆୟୁବ ସେ ଶେଷ ପଦ, ଆୟୁବ ତାର 23 ଅଧ୍ୟାୟ 10 ପଦ ପାଠ କରି ଆମେ ଶେଷ କରିବା। ମାତ୍ର ମୁଁ ଯେଉଁ ପଥ ଅବଲମ୍ବନ କରେ ସେ ତାହା ଜାଣନ୍ତି। ସେ ମୋର ପରୀକ୍ଷା କଲା ଉତ୍ତାରେ ମୁଁ କଣ ହେବି? ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି। ସୁବର୍ଣ୍ଣ ପରି। ଆମର ବିଶ୍ୱାସର ଜୀବନକୁ ପ୍ରଭୁ ସୁବର୍ଣ୍ଣ